ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରୀ ଆସନ୍ତା 17 ତାରିଖରେ ଲୋକାର୍ପିତ ହେଉଛି। ଏହା ପୂର୍ବରୁ ଶ୍ରୀଜଗନ୍ନାଥ ଚେତନା ଜାଗ୍ରତ କରିବା ପାଇଁ ଭଦ୍ରକ ଜିଲ୍ଲାରେ ପରିକ୍ରମା କରୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଏହି କ୍ରମରେ ଆଜି ଅର୍ପଣ ରଥ ଖେରଙ୍ଗ ପଞ୍ଚାୟତରୁ ବାହାରି ନୂଆଗାଁ, ପଳାଶପୁର ଓ ଶାଶୁ ଭୁଆଶୁଣୀ ଗ୍ରାମ ପଞ୍ଚାୟତରେ ରଥ ବୁଲୁଛି। ଗ୍ରାମ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ସରୋଜ ବଳଙ୍କ ନେତୃତ୍ୱରେ ପରିକ୍ରମା କରିଥିଲା। ଗତ 7 ତାରିଖରୁ ଅର୍ପଣ ରଥ ବ୍ଲକର ଗ୍ରାମାଞ୍ଚଳ ବୁଲି ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର କରିବା ସହ ପରିକ୍ରମା ପ୍ରକଳ୍ପ ନିମନ୍ତେ ଶ୍ରଦ୍ଧାଳୁଙ୍କୁ ନିମନ୍ତ୍ରଣ କରୁଛି। ଏଥିପାଇଁ ଗ୍ରାମାଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମାମାନେ ପୂଜାର୍ଚ୍ଚନା ପରେ ଅରୁଆ ଚାଉଳ ଓ ଗୁଆ ଅର୍ପଣ କରୁଛନ୍ତି।
ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେବା, ତାଙ୍କ କୃପା ନିଶ୍ଚୟ ହେବ। ମାଲିକର କୃପାର ସୀମା ନାହିଁ। ଆମେ କୃପାର ପାତ୍ର ହେବା ଦରକାର। ଆମେ ଯଦି ଏହି ପ୍ରକାରର ଭାବ ନେଇ ଆଗକୁ ଚାଲିବା, ଭଗବାନଙ୍କର କୃପା ନିଶ୍ଚୟ ହେବ, ଇଏ ମୋର ଆତ୍ମବିଶ୍ୱାସ। ଯାହା ହଉ, ସେଇ ଜଗନ୍ନାଥ ଆମ ସମସ୍ତଙ୍କୁ କୃପା କରନ୍ତୁ। ସମସ୍ତେ ତାଙ୍କରି ସାନ୍ନିଧ୍ୟ ଲାଭ କରିବା ପାଇଁ ତାଙ୍କରି ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ରଥଯାତ୍ରା ଚାଲିଛି, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ତା ସହିତ ଏଇ ରଥକୁ ସ୍ୱାଗତ କରନ୍ତୁ। ଜଗନ୍ନାଥଙ୍କ ଶରଣ ପଶନ୍ତୁ, ତାଙ୍କ କୃପା ନିଶ୍ଚୟ ହେବ। ଆମେ ବିଶେଷ ଧନ୍ୟବାଦ ଦେବା ସରପଞ୍ଚ ଭାଇ ମୁନା ଭାଇ, ଆମର ଯେଉଁ ପ୍ରୟାସ କରିକିରି ଏତେ ଲୋକଙ୍କୁ ଏକଜୁଟ କରିଛନ୍ତି। ତାଙ୍କ ଏଠିକାର ଗ୍ରାମବାସୀ ଜନସାଧାରଣଙ୍କର ଯେଉଁ ଭଲ ପାଇବା ଅତି ଆଶ୍ଚର୍ଯ୍ୟଜନକ, ଆମେ ଦେଖିବି ସ୍ତମ୍ଭୀଭୂତ ହେଉଛୁ। ଯାହା ହଉ, ଏ ପଞ୍ଚାୟତବାସୀ, ଏ ବ୍ଲକବାସୀ, ଏ ଜିଲ୍ଲାବାସୀ ସମସ୍ତେ ତାଙ୍କୁ ଭଲ ପାଆନ୍ତୁ। ତାଙ୍କୁ ଆମେ ଯଦି ଆଶୀର୍ବାଦ କରିବା, କଲ୍ୟାଣ କରିବା, ତାଙ୍କ ହାତ ମୁଠାକୁ ଟାଣ କରିବା, ତାହେଲେ ସିଏ ଆମ ପାଇଁ ବି କିଛି କରିପାରିବେ। ଏଇ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ।
ଚାନ୍ଦବାଲିରୁ ସମର ଜେନାଙ୍କ ରିପୋର୍ଟ, ଦରବାର ଟିଭି।